ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବିଜେଡିରୁ ନିଲମ୍ବିତ। ବାରମ୍ବାର ସର୍ବସାଧାରଣ ସ୍ଥାନରେ ଗଣ୍ଡଗୋଳ କରିବା ପଡ଼ିଲା ମହଙ୍ଗା, ଆକ୍ସନ ନେଲେ ବିଜେଡି ସୁପ୍ରିମୋ। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପଦରୁ ବହିଷ୍କୃତ। ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଗତସିଂହପୁରର ଯୁବକ ଦୁଷ୍ମନ୍ତ ଦାସଙ୍କ ମୃତ୍ୟୁ। ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ବିଷ ପିଇ ହାତ କାଟି ଦେଇଥିଲେ ଦୁଷ୍ମନ୍ତ। ଆସାମ ବ୍ରହ୍ମପୁତ୍ର ନଦୀରେ ବଡ଼ ଧରଣର ନୌକା ଦୁର୍ଘଟଣା। ଦୁଇଟି ଯାତ୍ରୀବାହୀ ଡଙ୍ଗା ମଧ୍ୟରେ ଧକ୍କା ଖାଇ ବୁଡ଼ିଗଲା। ଜଣଙ୍କ ମୃତଦେହ ଉଦ୍ଧାର, 25 ସୁରକ୍ଷିତ ଉଦ୍ଧାର, 60 ନିଖୋଜ। ଟେକ୍ସଟାଇଲ କ୍ଷେତ୍ରରେ ପୁନରୁଦ୍ଧାର ପାଇଁ କେନ୍ଦ୍ର ସରକାରଙ୍କର 10,683 କୋଟି ଟଙ୍କାର ପ୍ୟାକେଜ। ପିଏଲ୍ଆଇ ସ୍କିମ୍ରେ ଉପକୃତ ହେବେ ବୟନଶିଳ୍ପ ସହ ଜଡ଼ିତ ଲକ୍ଷ ଲକ୍ଷ ଲୋକ। ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ପ୍ରଭାରୀ ଘୋଷଣା କଲା କେନ୍ଦ୍ର ବିଜେପି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ୟୁପି ଦାୟିତ୍ୱ। ଅନୁରାଗ ଠାକୁରଙ୍କ ସମେତ 7 ଜଣଙ୍କୁ ସହପ୍ରଭାରୀ ନିଯୁକ୍ତ। ପୁଣି ଧର୍ମେନ୍ଦ୍ରଙ୍କ ସଙ୍କଟମୋଚକ ଦକ୍ଷତା ଉପରେ ଭରସା କଲେ କେନ୍ଦ୍ରୀୟ ନେତୃତ୍ୱ। ଏବଂ ଟି-20 ବିଶ୍ୱକପ୍ କ୍ରିକେଟ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ବିରାଟ କୋହଲି କ୍ୟାପ୍ଟେନ୍, ମେଣ୍ଟର ଭାବେ ଟିମ୍ରେ ରହିଲେ ଧୋନି।